ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଡିସେମ୍ବର 15ରୁ 27 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ତୋଷାଳି କ୍ରାଫ୍ଟ ମେଳା ଆୟୋଜନ କରାଯାଉଅଛି। ଏହି ମେଳାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଳ୍ପ, କାରିଗର ଓ କ୍ରେତାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ, ବୁଣାକାର ଓ କାରିଗରମାନଙ୍କ ଆର୍ଥିକ ବୃଦ୍ଧି, ଭାରତ କଳା, ହସ୍ତଶିଳ୍ପ, ହସ୍ତତନ୍ତ ସୁରକ୍ଷା, କଳା ବସ୍ତୁର ତିଆରି ବିଷୟ ସଚେତନତା। ଏହି ମେଳାରେ 380ଟି ହସ୍ତଶିଳ୍ପ, ହସ୍ତତନ୍ତ ଷ୍ଟଲ୍ ରହିବ। ଓଡ଼ିଶାରେ 150 ଜଣ କାରିଗର ଓ 80 ଜଣ ବୁଣାକାର ମେଳାର ଭାଗ ନେବେ। ମେଳାରେ 40ଟି ଖାଦ୍ୟ ଷ୍ଟଲ୍ ରହିବ। ଏହି ମେଳାରେ ଦିନ 11ଟା ଠାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ହ୍ୱିଲ୍ ଚେୟାର ଓ ସହାୟତା କେନ୍ଦ୍ର ରହିବ। ମେଳାରେ ATM ସୁବିଧା ରଖାଯାଇଛି। ପିଲାମାନଙ୍କ ଖେଳିବା ପାଇଁ ବ୍ୟବସ୍ଥା ରଖାଯାଇଛି। ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଏହି ମେଳାରେ ସଫଳ କରିବା ପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଅଛି।